ତୈଳ ଦର ବୃଦ୍ଧି ପ୍ରତିବାଦରେ ପୁରୀରେ ସିପିଆଇଏମ୍ର ବିରୋଧ। କେନ୍ଦ୍ର ବିରୋଧରେ ଗର୍ଜିଲେ ସିପିଆଇଏମ୍ କର୍ମୀ। କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲରୁ ଶୁଳ୍କ ଛାଡ଼ କଲେ ତୈଳ ଦର ହ୍ରାସ ପାଇବ ବୋଲି କହିଛନ୍ତି ସିପିଆଇଏମ୍ କର୍ମୀ। ରନ୍ଧନ ଗ୍ୟାସରେ 50 ଟଙ୍କା ବୃଦ୍ଧି, ପେଟ୍ରୋଲ ଡିଜେଲ ଉପରେ ଶୁଳ୍କ ବୃଦ୍ଧି ଓ 900 ଜୀବନ ରକ୍ଷାକାରୀ ଔଷଧର କ୍ରମାଗତ ଦୁଇଗୁଣା ଦର ବୃଦ୍ଧି ପ୍ରସଙ୍ଗରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପୁରୀ କଚେରୀ ଛକଠାରେ ଏକ ଗଣବିକ୍ଷୋଭ କରାଯାଇଥିଲା। ଆନ୍ତର୍ଜାତିକ ବଜାରରେ ତୈଳ ଦର କମୁଥିବା ବେଳେ ଭାରତରେ ତୈଳ ଦର ବଢ଼ିବାରେ ଲାଗିଛି। ସେପଟେ ମୋଦି ସରକାର ଅଚ୍ଛେ ଦିନର ପ୍ରତିଶ୍ରୁତି ଓ ସବକା ବିକାଶ କଥା କହି କ୍ଷମତାକୁ ଆସିଲା ପରେ ବଡ଼ ବ୍ୟବସାୟୀ ଓ କର୍ପୋରେଟମାନଙ୍କୁ 7 ବର୍ଷରେ 7.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଟିକସ ଛାଡ଼ କଲେ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦର ବଢ଼ିଲା। ଏହା ସହ ଜୀବନ ରକ୍ଷାକାରୀ ଔଷଧର ଦର ଅହେତୁକ ବୃଦ୍ଧି ପାଇଛି। ଦର ବୃଦ୍ଧି ନେଇ ସାଧାରଣ ଲୋକମାନେ ହଇରାଣ ହେଉଥିବା ବେଳେ ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ପୋଷାଯାଉଛି, ଯାହାଫଳରେ ଧନୀ ସଂଖ୍ୟା ବଢ଼ି ଚାଲିଛି। ସାଧାରଣ ଲୋକେ ଦାରିଦ୍ର୍ୟ ସୀମାରେଖା ତଳକୁ ଗତି କରୁଛନ୍ତି। ମୋଦି ହଟାଓ, ଦେଶ ବଞ୍ଚାଅ ନାରା ଦେଇ ଏହି ପ୍ରତିବାଦ କରାଯାଇଥିଲା।
କଥା ହେଉଛି, ଆଜି ନରେନ୍ଦ୍ର ମୋଦି ପୁଣି ଲୋକଙ୍କର ହାଣ୍ଡିଶାଳ ଉପରେ ଚଡ଼କ ଆଣିଛି। ପ୍ରତି ଗ୍ୟାସ୍ ସିଲିଣ୍ଡରରେ 50 ଟଙ୍କା ବଢ଼ିଲା। କ'ଣ ପାଇଁ ବଢ଼ିବ? ଆନ୍ତର୍ଜାତିକ ବଜାରରେ ବା ତୈଳ ଦର କମୁଛି, ତ ଭାରତବର୍ଷରେ ବଢ଼ିବ କାହିଁକି? ଆଉ ବଢ଼ିବା କିଏ ବଢ଼ଉଛି? ମାନେ ଗ୍ୟାସ୍ କମ୍ପାନୀମାନଙ୍କୁ ଟଙ୍କା ଦେବା ପାଇଁ ମୋଦି ଗରିବ ଲୋକଙ୍କର ପକେଟରୁ ଟଙ୍କା କାଟୁଛି, ଇଏ କ'ଣ ଯୁକ୍ତି? ତାହେଲେ ଏ କେବେ ବଢ଼ଉଛନ୍ତି? ମାନେ ପ୍ରତ୍ୟେକ ଦିନ ଦେଖିବେ ଔଷଧର ଦାମ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏପଟେ ଦର ତ ଦ୍ୱିତୀୟ ବ୍ୟବହାର ଜିନିଷ ଦର ବଢ଼ୁଛି, ଏପଟେ ଗ୍ୟାସ୍ ଆଉ ଔଷଧ ଦର ବଢ଼େଇକିରି ବଡ଼ ବଡ଼ କମ୍ପାନୀମାନଙ୍କୁ କେବଳ ତାଙ୍କ ପକେଟକୁ ଟଙ୍କା ଭରୁଛି ନରେନ୍ଦ୍ର ମୋଦି ସରକାର। ଏବଂ ବିଜେପି ଯେବେଠୁ ସରକାରରେ ଆସିଲା, ସେବେଠୁ ସେ ବଡ଼ ବଡ଼ କୋଟିପତି ପୁଞ୍ଜିପତିମାନଙ୍କ ଉପରେ ନିଶ୍ଚିତ ଭାବରେ ତାଙ୍କ ଉପରେ ସଦୁଷ୍ଟ ଦେଉଛି। ଏବଂ ଆଶା କରୁଛୁ ଆମେ ଅନ୍ତପକ୍ଷେ ଯେଉଁ 50 ଯେଉଁ ଟଙ୍କା ବଢ଼ିଛି ତାକୁ କମାଯାଉ, ଔଷଧ, ଜୀବନ ରକ୍ଷାକାରୀ ଔଷଧ ଦର ମଧ୍ୟ କମୁ। ନ କମିଲେ ଲୋକେ ବଞ୍ଚିବେ କେମିତି? ଲୋକେ କେମିତି ତାଙ୍କ ଦେହ ଖରାପ ହେଲେ କେଉଁଠି କ'ଣ କରିବେ? ତେଣୁ ଏ ଯେଉଁ ଦୁଇଟି ପ୍ରକୃତ ମୌଳିକ ଇସ୍ୟୁ, ମୌଳିକ ଦାବି, ଏ ଦାବି ଗୁଡ଼ିକୁ ଅନ୍ତପକ୍ଷେ ନରେନ୍ଦ୍ର ମୋଦି ବୁଝିବା ଦରକାର। ଏବଂ ଗୋଟେ ପଟେ ବଡ଼ ବଡ଼ ଲୋକମାନଙ୍କୁ ଖଣି ପାଣି ବିକୁଥିଲା ବେଳେ, ଗୋଟେ ପଟେ ବଡ଼ ବଡ଼ କମ୍ପାନୀମାନଙ୍କୁ ଟଙ୍କା ଦେଉଥିଲା ବେଳେ ଗରିବ ଲୋକଙ୍କ ପକେଟରୁ ଟଙ୍କା ଲୁଟି ନେଉଛି ଗ୍ୟାସ୍ ସିଲିଣ୍ଡର ବଢ଼େଇକିରି। ତେଣୁ ଗ୍ୟାସ୍ ସିଲିଣ୍ଡର ବୃଦ୍ଧିକୁ ଅନ୍ତପକ୍ଷେ କମାଯାଉ ଏବଂ ତା ସହିତ ଔଷଧର ଦର, ଆନ୍ତର୍ଜାତିକ ବଜାର ଦେଖିବେ ବିଭିନ୍ନ ଦେଶରେ ଔଷଧ ବହୁତ କମ୍ ଦରରେ ବିକ୍ରି ହେଉଛି, କିନ୍ତୁ ଭାରତବର୍ଷରେ ଅତି ଅଧିକ ଦରରେ ବିକିଲେ ଲୋକେ ବଞ୍ଚିବେ କେମିତି? ରୋଗ ପାଇଁ ଚିକିତ୍ସା କେମିତି କରିବେ? ତେଣୁ ଅନ୍ତପକ୍ଷେ ଦୁଇଟି ଯେଉଁ ପ୍ରକୃଷ୍ଟ ଦାବି, ଏ ଦାବି ଉପରେ ସରକାର ଅନ୍ତପକ୍ଷେ ସମ୍ବେଦନଶୀଳ ହେବା ଦରକାର ଏବଂ ଏ ଦୁଇଟି ଯାକ ଦାବିକୁ ମାନିବା ଦରକାର।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।